ତୃଣମୂଳ ସାଂସଦ। ବୋଲ୍ଡ ଓ ହଟ୍ ଲୁକ୍ ପାଇଁ ଚର୍ଚ୍ଚାରେ ନୁସରତ। ସାଂସଦଙ୍କ ଫଟୋ ହେଉଛି ଭାଇରାଲ। ତୃଣମୂଳ କଂଗ୍ରେସ ସାଂସଦ ତଥା ଅଭିନେତ୍ରୀ ନୁସରତ ଜାହାଁ ଗୋଟିଏ ପଟେ ଚଳଚ୍ଚିତ୍ରରେ ଚମତ୍କାର ପ୍ରଦର୍ଶନ କରୁଥିବା ବେଳେ ଅନ୍ୟପଟେ ସେ ରାଜନୀତିରେ ସକ୍ରିୟ ଅଛନ୍ତି। ସେ ଖୁବ୍ କମ୍ ବୟସରେ ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଏବେ ସାଂସଦ ନିଜର କାମ ପାଇଁ ନୁହେଁ, ବରଂ ନିଜର ବୋଲ୍ଡ ଅନ୍ଦାଜ ପାଇଁ ବେଶ୍ ଚର୍ଚ୍ଚାରେ ରହିଛନ୍ତି। ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ନୁସରତ ନିକଟରେ କିଛି ଫଟୋ ସେୟାର କରିଛନ୍ତି। ନୁସରତ ଜାହାଁ ଫିଲ୍ମରେ ମଧ୍ୟ କମାଲ ଦେଖାଇ ସାରିଛନ୍ତି। ସେ ବଙ୍ଗାଳୀ ସିନେମାର ଜଣେ ଅଗ୍ରଣୀ ନାୟିକା। ମାତ୍ର 10 ବର୍ଷର ଅଭିନୟ ଜୀବନରେ 25ରୁ ଅଧିକ ବଙ୍ଗାଳୀ ସିନେମାରେ ନିଜର ନିପୁଣତା ଦେଖାଇ ପ୍ରତିଷ୍ଠିତ ହୋଇପାରିଛନ୍ତି। ଏହାପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଖୋକା 420, ଖିଲାଡ଼ି, ଆକ୍ସନ, ଜମାଇ 420, ଲଭ୍ ଏକ୍ସପ୍ରେସ୍, ଆମି ଜେ କେ ତୋମାର, କ୍ରିସ୍କ୍ରସ୍ ଓ ନକାବ ଆଦି ସିନେମାରେ ନିଜର କମାଲ ଦେଖାଇ ସାରିଛନ୍ତି। ନୁସରତ ଅଭିନେତା ୟଶ ଦାସଗୁପ୍ତାଙ୍କ ସହ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଗତବର୍ଷ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। 2010ରେ ଫେୟାର ବାନ୍ କୋଲକାତା ସୁନ୍ଦରୀ ମୁକୁଟ ପିନ୍ଧିବା ପରେ ମଡେଲିଂରେ ନିଜକୁ ସମର୍ପି ଦେଇଥିବା ନୁସରତ ତାପରେ ବଙ୍ଗାଳୀ ସିନେମା ଶତ୍ରୁ ମାଧ୍ୟମରେ ଦର୍ଶକଙ୍କ ମହଲରେ ହଇଚଇ ସୃଷ୍ଟି କରିଥିଲେ। Bureau report, rising Odisha.